ଧର୍ମଗଡ଼ ବ୍ଲକ ବଡ଼ ଘୂମର ଗ୍ରାମରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଧର୍ମଗଡ଼ ବ୍ଲକ ବଡ଼ ଘୂମର ଗ୍ରାମରେ ଭାଲୁ ଆତଙ୍କ। ଭାଲୁ କାମୁଡ଼ାରେ ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଯୁବକ ଜଣକ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବଡ଼ଘୁମର ଗ୍ରାମର ଭୋଦେବ ଗୋପାଳ, 30 ବର୍ଷ। ଭୋଦେବ ଗତକାଲି ରାତି ପ୍ରାୟ 9ଟା ସମୟରେ ଗ୍ରାମର ଗଣେଶ ପୂଜା ମିଟିଂ ସାରି ଘରକୁ ଫେରୁଥିବା ସମୟରେ ସ୍କୁଲ ନିକଟରେ ଥିବା ତିନୋଟି ଭାଲୁ ତାଙ୍କୁ ଗୋଡ଼େଇ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ପିଠିରେ ଗୁରୁତର କ୍ଷତି ସୃଷ୍ଟି ହୋଇଛି। ତୁରନ୍ତ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇ ଭର୍ତ୍ତି କରାଯାଇଥିଲା। ଜଙ୍ଗଲ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇ, କାଣା ତମ ନା?
ଭୋଦେବ ଗୋପାଳ।
ଆଚ୍ଛା, କାଣା ହେଲା ତମକେ ଭାଲୁ କାଣା ଆକ୍ରମଣ କଲା?
ମୁଇଁ ପୁରା ଗାଁରେ ଏଇଟା ଆମର ପଡ଼ାରେ ଗୋଟେ ଗଣେଶ ପୂଜା କରୁଥିଲୁ, ତ ଆଲୋଚନା କରୁଥିଲୁ ଏନ ସଭାଟେ ବସେଇକିନା। ତାପରେ ଯେତେବେଳେ ମୁଇଁ 9ଟା ହେଲା, 9ଟା ହେଲା ସବୁ ଘର ଆଡ଼େ ଗଲା ପରେ ମୁଇଁ ବି ଘର ଆଡ଼େ ଯାଉଥିଲି, ନି ଖାଇଥିଲି, ଖାଇବା ଲାଗି ଯାଉଥିଲି। ତ ସ୍କୁଲ ପାଖେ ଗୋଟେ ତ୍ରିନାଥ ପୀଠ ଅଛେ, ସେ ପାଖେ ଗୋଟେ ଏନ୍ତା ଛୋଟିଆ ଘର କୋଠରୀ ପରା ଅଛେ, ସେନ ଏଇଟା ପୂଜା କରସନ୍ ସେନ। ତ ସେ ପାଖେ ତିନିଟା ଭାଲୁ ରହିଥିଲା। ତ ଗୋଟେ ଭାଲୁକୁ ମୁଁ ପୁରା ଫେସ୍ ଟୁ ଫେସ୍ ଦେଖିଥିଲି। ତ ସେ ଗୋଟେ ଭାଲୁକୁ ଦେଖିଲା ପରେ ମୁଇଁ ଗାଁ ଆଡ଼େ ପଛ କରି କରି ପଳେଇ ଆସୁଥିଲି ନା। ତ ସେନ ପରେ ସେ ଭାଲୁ ମୋକେ ଯେନ୍ତା ଦେଖିଲା କିନି ପୁରା ଦୌଡ଼ିଲା, ପୁରା ଦୌଡ଼ା ମୋକେ ବି ଦୌଡ଼େଇ ଦେଲା। ତ ସେ ଭାଲୁକେ ମୁଇଁ ଗୋଟେ ଲାତ ଦେଲି, ଗୋଟେ ଲାତ ଦେଲା ପରେ ସେ ସାଇଡ଼୍ ହେଇଗଲା। ତାପରେ ସେ ଦୁଇଟା ଭାଲୁ ଯେନ୍ତା ପୁରା ପଳେଇ ଆସିଲେ କିନି, ତାପରେ ସେନ ଗୋଟେ କେନାଲ୍ ଥିଲା, ସେ କେନାଲ୍ ପାଖେ ପୁରା ଗୋଟେ ଛୋଟିଆ ବ୍ରିଜ୍ରେ ମୁଇଁ ପୁରା ଯେନ୍ତା ଡେଗଲି କିନି, ତ ସେ ଗୋଟେ ଭାଲୁ ଆସିକରି ମୋକେ ଆର୍ ପଞ୍ଜାରେ ପିଟି ଦେଲା। ପିଟି ଦେଲା ପରେ ତାପରେ ସାଇଡ଼୍ରେ ଗୋଟେ ଏଇଟା କୁକୁର ମାନେ ଥିଲା, ସେ କୁକୁର ମାନକେ ଦେଖିକିନା ସେ ସବୁ ଭାଲୁ ପଲେଇ ଗଲେ, ବୁଝିଲେ କି। ତାପରେ ମୁଇଁ ଆର୍ ଗାଁ କାର ଦୌଡ଼ି ଆସିଲା, ତାପରେ ଆମ୍ବୁଲାନ୍ସକୁ ଫୋନ୍ କରିକି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି। ତ ମୁଁ ବନ ବିଭାଗ ଏତ୍କି ରିକ୍ୱେଷ୍ଟ କରିବି କି ଗାଁ ପାଖେ ଯଦି ଏଇଟା ଭାଲୁ ଅଛନ୍, ତ ସେଥିଲାଗି କିଛି ଗୋଟେ ସହଯୋଗ କରି କରି ଆମର ଗାଁରେ ଷ୍ଟେପ୍ ନେତେ ବେଲେ ବନ ବିଭାଗର ସବୁ ସମସ୍ତ ସଦସ୍ୟମାନଙ୍କୁ ମୋର ବହୁତ ବହୁତ ଖୁସି ଲାଗତା ଆର୍ ଅନୁରୋଧ କରୁଛେ ମୁଁ ଏତ୍କି ଏକା।